ଆଜି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମ ପଞ୍ଚାୟତ ଅଫିସରେ ତାଲା ଝୁଲାଇଲେ ଗ୍ରାମବାସୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ପ୍ରକୃତ ହିତାଧିକାରୀ ରାସନ କାର୍ଡ ପ୍ରଦାନ କରିବାକୁ ନିର୍ଦ୍ଦେଶ ଥିବାବେଳେ ଶଶାହାଣ୍ଡି ପଞ୍ଚାୟତରେ କିନ୍ତୁ ତାହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡରୁ ବଞ୍ଚିତ କରିଥିବାରୁ ଗ୍ରାମର ଯୁବଗୋଷ୍ଠୀ ଏକତ୍ରିତ ହୋଇ ଆଜି ପଞ୍ଚାୟତରେ ଚାଉଳ ଦେବା ସମୟରେ ପଞ୍ଚାୟତରେ ତାଲା ଝୁଲାଇଥିଲେ। ଯୁବଗୋଷ୍ଠୀଙ୍କ କହିବା ଅନୁଯାୟୀ ପିଇଓ ଓ ଯୋଗାଣ ସହାୟକ ମଧୁଚନ୍ଦ୍ରିକାରୀ ପ୍ରକୃତ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ କରି ନିଜସ୍ୱ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରୁଛନ୍ତି। ତାଙ୍କୁ ପ୍ରତିବାଦରେ ତାଲା ପକାଇ ଧାରଣାରେ ବସିଥିବା କହିଥିଲେ। ବିଧବା ମହିଳା ଓ ଗ୍ରାମର ଅନେକ ଲୋକମାନେ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ରାସନ କାର୍ଡ ପ୍ରଦାନ କରୁନଥିବା ଅଭିଯୋଗ ଉଠାଇଥିଲେ। ପରବର୍ତ୍ତୀ ସମୟରେ କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିବା ସହ ଯୋଗାଣ ନିରୀକ୍ଷଣ ଓ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା ପରେ ଆସନ୍ତା ମାସ ମଧ୍ୟରେ ପ୍ରକୃତ ହିତାଧିକାରୀ ଚୟନ ପ୍ରକ୍ରିୟା କରି ରାସନ କାର୍ଡ ପ୍ରଦାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ କୋଟପାଡ଼ ପୋଲିସ ସାମ୍ନାରେ ତାଲା ଖୋଲିଥିଲେ। ବରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।